85 ଲକ୍ଷର ପଖାଳ ଖାଇଲେ ମୁଖ୍ୟମନ୍ତ୍ରୀ। ପୂର୍ବରୁ ଖାଇବାକୁ ନେଇଥିଲେ, ଏବେ ବିଲ୍କୁ ନେଇ ଚର୍ଚ୍ଚାରେ ମୋହନ। ଉଡ଼ିଗଲା ଲକ୍ଷ ଲକ୍ଷ ଟଙ୍କା, ପଖାଳ ଆଳରେ ବିଜେପି ଲୁଟୁଛି ଓଡ଼ିଶାକୁ। ଶେଷରେ ସଭିଙ୍କ ପ୍ରଶ୍ନର ଉତ୍ତର ରଖିଲେ ଉପମୁଖ୍ୟମନ୍ତ୍ରୀ। ଆମେ ଓଡ଼ିଆ ଭାରି ବଢ଼ିଆ। ଆମ ଭାଷା ଯେମିତି, ଆମ ଖାଦ୍ୟ ବି ସେମିତି। ପ୍ରତି ଓଡ଼ିଆଙ୍କ ସବୁଠାରୁ ଅତି ପ୍ରିୟର ଖାଦ୍ୟ ହେଉଛି ପଖାଳ। ପଖାଳ ଏବେ ଓଡ଼ିଆଙ୍କ ବ୍ୟତୀତ ଅଣ ଓଡ଼ିଆଙ୍କର ମଧ୍ୟ ଭାରି ପ୍ରିୟ। ଓଡ଼ିଶାରେ ପ୍ରତିବର୍ଷ ମାର୍ଚ୍ଚ 20 ତାରିଖରେ ପଖାଳ ଦିବସ ପାଳନ କରାଯାଏ। ଏହି ଦିନ ପ୍ରତ୍ୟେକ ଲୋକ ପଖାଳ ସାଙ୍ଗକୁ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରି ବଡ଼ ଧୁମଧାମରେ ପଖାଳ ଦିବସ ପାଳନ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ପଖାଳ ଦିବସକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି। 85 ଲକ୍ଷରୁ ଅଧିକ ଟଙ୍କାରେ ପଖାଳ ଖାଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସବୁବେଳେ ଖାଇବାକୁ ନେଇ ଚର୍ଚ୍ଚାରେ ରହୁଥିବା ମୋହନ ଏଥର ବିଲ୍କୁ ନେଇ ଚର୍ଚ୍ଚାକୁ ଆସୁଛନ୍ତି। ମୋହନ ଯୁଆଡ଼କୁ ଯାଇଥାନ୍ତି, ପ୍ରଥମେ ଖାଇବାର ବ୍ୟବସ୍ଥା ଅଛି କି ନାହିଁ ପଚାରି ବୁଝିଥାନ୍ତି। ଏବେ ପଖାଳକୁ ନେଇ ବିବାଦରେ ମୁଖ୍ୟମନ୍ତ୍ରୀ। 85 ଲକ୍ଷର ପଖାଳ ପାଇଁ ମୋହନଙ୍କୁ ଘେରିଛନ୍ତି ବିରୋଧୀଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା। ସଭିଙ୍କ ମନରେ ଗୋଟିଏ ପ୍ରଶ୍ନ, କାହିଁକି ଏତେ ଟଙ୍କା କେବଳ ପଖାଳ ପାଇଁ? ଆଗରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ସହିତ ପଖାଳ ଖାଇଥିବାର ଆମେ ଦେଖିବାକୁ ପାଇଛୁ। ପଖାଳ ଦିବସରେ ନବୀନ ପଟ୍ଟନାୟକ ନିଜ ବାସଭବନରେ ପଖାଳ ସାଙ୍ଗକୁ ଅନେକ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରି ନିଜେ ଖାଇବା ସହିତ ସାଥୀମାନଙ୍କୁ ପରସି ଦେଇଥାନ୍ତି। କାହିଁ ସେତେବେଳେ ଏଭଳି ଲକ୍ଷ ଲକ୍ଷ ଟଙ୍କାର ବିଲ୍ ଆସୁନଥିଲା। 24 ବର୍ଷ ପଖାଳ ଖିଆରେ ଯାହା କେବେ ଘଟିନଥିଲା, ଏଥର ତାହା ଦେଖିବାକୁ ମିଳିଛି। ସେପଟେ ସଭିଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ରାଜ୍ୟର ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ ଯେଉଁ ଯୁକ୍ତି ବଢ଼ାଇଛନ୍ତି, ତାକୁ ନେଇ ମଧ୍ୟ ସବୁଠି ଚର୍ଚ୍ଚା। ପଖାଳ ନାଁରେ ପର୍ଯ୍ୟଟନ ବିଭାଗ ଓ ଓଟିଡିସି ପକ୍ଷରୁ ଯେଉଁ 85 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବିପୁଳ ବ୍ୟୟ କରାଯାଇଛି, ତାହା ସରକାରଙ୍କ ପାଇଁ ସମାଲୋଚନାର କାରଣ ପାଲଟିଛି। ଯେଉଁ ପଖାଳ ସହିତ ଗରିବଟିଏ କେବଳ ଲୁଣ, ଲଙ୍କା, ପିଆଜ ଉପରେ ନିର୍ଭର କରେ, ସେହି ସରଳ ଖାଦ୍ୟକୁ ପ୍ରମୋଟ କରିବା ନାଁରେ ସରକାରୀ ତହବିଲରୁ ଏତେ ବଡ଼ ଆର୍ଥିକ ବୋଝ ପକାଇବା କେତେ ଦୂର ଯୁକ୍ତିଯୁକ୍ତ? ସୋସିଆଲ ମିଡିଆରୁ ଆରମ୍ଭ କରି ଚାଖଟି ପର୍ଯ୍ୟନ୍ତ ସବୁଠି ଏହି ଗୋଟିଏ ପ୍ରଶ୍ନ। ସେପଟେ ଓଟିଡିସି ନିର୍ଦ୍ଦେଶକଙ୍କ ସ୍ପଷ୍ଟୀକରଣକୁ ଆଧାର କରି ମଇଦାନକୁ ଓହ୍ଲାଇଥିଲେ ଖୋଦ୍ ଉପମୁଖ୍ୟମନ୍ତ୍ରୀ। ପଖାଳକୁ ନେଇ ଅନେକ ଚର୍ଚ୍ଚା ଓ ଆଲୋଚନା ପରେ ଓଟିଡିସି ନିର୍ଦ୍ଦେଶକଙ୍କ ସ୍ପଷ୍ଟୀକରଣକୁ ଆଧାର କରି ମଇଦାନକୁ ଓହ୍ଲାଇଥିଲେ ଖୋଦ୍ ଉପମୁଖ୍ୟମନ୍ତ୍ରୀ। ଓଡ଼ିଶାର ଖାଦ୍ୟ ପଖାଳକୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ଦେବାକୁ ଏବଂ ବିଶ୍ୱର 10ଟି ଦେଶରେ ପ୍ରଦର୍ଶିତ କରିବାକୁ ସରକାର ଲକ୍ଷ୍ୟ ରଖିଥିଲେ। ବଡ଼ ଷ୍ଟାର ଏବଂ ବିଦେଶୀଙ୍କୁ ଆକୃଷ୍ଟ କରିବା ପାଇଁ ଏହାକୁ ଫାଇଭ୍ ଷ୍ଟାର ଷ୍ଟାଟସ୍, ଏହା ଏକ ରଣନୀତି। ତେବେ ପ୍ରଶ୍ନ ଉଠୁଛି, ଓଡ଼ିଆ ଖାଦ୍ୟର ଅସଲ ମୌଳିକତା କ'ଣ ତାର ସରଳତା ଏବଂ ନିରାଡମ୍ବରତା ନୁହେଁ? ଏକ ସାଧାରଣ ଖାଦ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ପଞ୍ଚତାରକା ଆଡ଼ମ୍ବରରେ ଲେପ ଦେବା କ'ଣ ନିହାତି ଜରୁରୀ ଥିଲା? ପଖାଳର ସ୍ୱାଦ ଓ ସ୍ୱାସ୍ଥ୍ୟଗତ ଉପକାରିତା ହିଁ ଏହାର ବ୍ରାଣ୍ଡ ଭ୍ୟାଲୁ। ତାକୁ ପ୍ରମୋଟ କରିବାକୁ ଲକ୍ଷ ଲକ୍ଷ ଟଙ୍କା ଉଡ଼ାଇ ଦେବା କ'ଣ ଆବଶ୍ୟକ ଥିଲା? ଏଭଳି ଅନେକ ପ୍ରଶ୍ନ ବିରୋଧୀଙ୍କଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ମନରେ ସୃଷ୍ଟି ହେଉଛି। ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ଓଡ଼ିଆ।